ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଅନ୍ୟ ଏକ ବ୍ଲଗ୍କୁ। କାଲି ତ ସଣ୍ଡେ, ଫୁଲ୍ ଟୁ ମସ୍ତି କରିବି ବୋଲି ଭାବିଥିଲି, ପୁରା ଫୁଲ୍ ଟୁ କାମ ପଡ଼ିଗଲା, ସେଥିପାଇଁ କାଲି ଭିଡ଼ିଓ କରିପାରିଲିନି। ସାଇକେଲ ତ ଡିସଚାର୍ଜ ହେଇକି ଆସିଯାଇଛି, ହେଲେ କ'ଣ ହେବ, ଏତେ ଜୋର ବର୍ଷା ହେଉଛି ଯେ ସାଇକେଲ ନେଇକି ଏତେ ବାଟ ଯାଇ ହେବନି। ଆପଣମାନଙ୍କୁ ପୁଣି ଥରେ ହୃଦୟରେ ସହକାରେ ଧନ୍ୟବାଦ ଦେଉଛି, କାରଣ 10K viewers ପାଇଁ। ସେଇଭଳି ମୋ ସହିତ ରୁହନ୍ତୁ, ସପୋର୍ଟ କରନ୍ତୁ। ସାଙ୍ଗମାନେ, ଏତେ ଭିଉର୍ସ କଲେ କ'ଣ ହେବ, ସବସ୍କ୍ରାଇବ୍ କିଏ କରୁନାହାନ୍ତି। ତେଣୁ ଆପଣଙ୍କ ସପୋର୍ଟ ମୋର ନିହାତି ଦରକାର। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋତେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସପୋର୍ଟ ମୋର ନିହାତି ଆବଶ୍ୟକ। ବର୍ଷା ତ ପୁରା ସାଙ୍ଗମାନେ ନାଦିକି ହେଉଛି। ବସ୍ ତ ଆସିଗଲା ସାଙ୍ଗମାନେ, ତା ସହ ମୋ ଶ୍ୱଶୁର ବି କ'ଣ ମୁଁ ବୁଝିପାରୁନାହାନ୍ତି, ବର୍ଷା ଆସିଗଲା। ଆପଣମାନେ ତ ନିଶ୍ଚୟ କାଲିକା ନ୍ୟୁଜ୍ ଶୁଣିଥିବେ ଏଲଭିସ୍ ଯାଦବଙ୍କ ବିଷୟରେ। ତାଙ୍କ ଘର ଉପରେ 25 ରାଉଣ୍ଡ ଗୁଳିମାଡ଼ ହୋଇଥିଲା। ଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନାହିଁ। ଏବେକାର ଯାହା ଯୁଗ ହେଲାଣି, ଯଦି କେହି ଆଗକୁ ବଢ଼ୁଛି ତାହେଲେ ସମାଜର କେତେକ ଲୋକ ତାକୁ ସହଜରେ ଗ୍ରହଣ କରିପାରନ୍ତି ନାହିଁ, କାରଣ ତାଙ୍କର କଙ୍କଡ଼ା ମାନସିକତା। ଯଦି କେହି ଆଗକୁ ବଢ଼ୁଥିବ, ତା ଗୋଡ଼ ଟାଣିକି ପଛେ ତଳକୁ ପକାଏ, ତାକୁ ଆଗକୁ କେବେ ବଢ଼େଇନି। ଯେମିତିକି ଏଲଭିସ୍ ଯାଦବଙ୍କ ସହ ହେଲା। ଭାଗ୍ୟବଶତଃ ସେ ଘରେ ତ ନଥିଲେ, କିନ୍ତୁ ତାଙ୍କ ଘରେ ତାଙ୍କ କେୟାରଟେକର, ତାଙ୍କ ବାପା ମା ସବୁ ଥିଲେ। ଏମିତି କାଣ୍ଡ ଯିଏ ବି କରୁ, ଯଦି ଜଣଙ୍କର ସଫଳର ଆପଣ ସାହାଯ୍ୟ କରିବେ ନାହିଁ, ତାର ବିଫଳରେ ବି ଆପଣ କାରଣ ହୁଅନ୍ତୁ ନାହିଁ। ଏମିତି କାଣ୍ଡ ଯିଏ ବି କରିଥାଉ, ତାକୁ ଯଦି ସପୋର୍ଟ କରିପାରିବେନି ଆପଣ, ତାହେଲେ ତାକୁ ତଳକୁ ଟାଣନ୍ତୁ। ମାନଙ୍କୁ ଡାକନ୍ତୁ, ଏଲଭିସ୍ ଯାଦବ ସହିତ ଯାହା ବି ହେଇଛି ତାହା ଆଉ କାହା ସହିତ ବି ନ ହଉ। ମୁଁ ତ ଘରେ ପହଞ୍ଚିଗଲିଣି। ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଆପଣଙ୍କୁ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ।